ରାନୀ, ଆରେ କୁଆଡ଼େ ଗଲ ତମେ? ତମେ ଠିକ୍ କହୁଥିଲ, ଏ ବ୍ରତ ଉପବାସ ମୋ ଦ୍ୱାରା ହବନି। ଦେଖ, ଏତିକି ଟିକେ ସମୟ ଉପାସରେ ରହିଲି ଯେ ମୋ ମୁଣ୍ଡ କେତେ ଜୋରରେ ବୁଲଉଛି। ଲାଗୁଛି ଯେମିତି ଏ ପୁରା ଦୁନିଆ ମୋ ମୁଣ୍ଡ ଚାରିପଟେ ବୁଲଉଛି।
ଆସ, ମୋ ପଛରେ ଆସ। ନାଇଁ ନାଇଁ ନାଇଁ, ମୁଁ ଯଦି ଏବେଠୁ ସବୁ କରିଦେବି ତାହେଲେ ସମସ୍ତଙ୍କ ମୋ ଉପରେ ସନ୍ଦେହ ଆସିଯିବ। ସେଥିପାଇଁ ଯେମିତି କେହି ମୋତେ ସନ୍ଦେହ ନ କରିବେ ସେଭଳି କାମ କରିବାକୁ ପଡ଼ିବ। ଶୁଣ, ତମେମାନେ ଆଗ ଗୋଟେ କାମ କର, ବାକି ରୁମ୍ର କର୍ଟେନ୍ ଆଉ କାର୍ପେଟ୍ ସବୁ ଚେଞ୍ଜ କରିଦିଅ। ରୁହ, ଏ ରୁମ୍ର ସ୍କ୍ରିନ୍ ଥାଉ, ଆଗେ ଚାଲ ସେଇ ରୁମ୍ରୁ କାର୍ପେଟ୍ ଆଣିବା। ଚାଲ।
ରାନୀ, ରାନୀ, ଆରେ କୁଆଡ଼େ ଗଲ ତମେ? ତମେ ଠିକ୍ କହୁଥିଲ, ଏ ବ୍ରତ ଉପବାସ ମୋ ଦ୍ୱାରା ହବନି। ଦେଖ, ଏତିକି ଟିକେ ସମୟ ଉପାସରେ ରହିଲି ଯେ ମୋ ମୁଣ୍ଡ କେତେ ଜୋରରେ ବୁଲଉଛି। ଲାଗୁଛି ଯେମିତି ଏ ପୁରା ଦୁନିଆ ମୋ ମୁଣ୍ଡ ଚାରିପଟେ ବୁଲଉଛି। ଆରେ କୁଆଡ଼େ ଗଲ ତମେ ରାନୀ? ରାନୀ, କ'ଣ ତମ ମୁଣ୍ଡ ବି ବୁଲଉଛି?
ଆସ, ଭିତରକୁ ଆସ। ଏହି ଘରେ କି ଜଣେ ବି ଢଙ୍ଗରେ କାମ କରୁନାହାନ୍ତି। ଶୁଣ, ଏ ସ୍ତ୍ରୀ ଲୋକଟାକୁ ଏଠୁ ଉଠେଇ ନେବାକୁ ପଡ଼ିବ।
ଠିକ୍ ଅଛି ମ୍ୟାଡ଼ାମ୍।
ଯାଅ, ଜଲ୍ଦି ଉଠାଅ, ମୁଁ ବାହାରେ ଠିଆ ହେଇଛି।
Okay madam. ଆରେ, ଏ ଲୋକ ସ୍ତ୍ରୀ ଲୋକଙ୍କ ହାତ ବହୁତ ଜୋରରେ ଧରିଛି, ୟାଙ୍କୁ କେମିତି ନେବା? ମ୍ୟାଡ଼ାମ୍, ଆପଣ ଟିକେ ଭିତରକୁ ଆସିଲେ।
କ'ଣ ହେଲା? କ'ଣ ପାଇଁ ଏତେ ଜୋରେ ଚିଲଉଛ?
ଦେଖନ୍ତୁ ମ୍ୟାଡ଼ାମ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।